ଜୟ ବାବା ଭୋଲେନାଥ କି ଜୟ ହୋ। ବର୍ତ୍ତମାନ हम जी ବର୍ତ୍ତମାନ ଆସିକି ଏଠି ରହିଛୁ ସତ, କିନ୍ତୁ ନୀଳକଣ୍ଠ ଯିବା ପାଇଁ ଆମେ ବାହାରିଲୁ। ଶିବୁ, ବବୁଲୁ ଆଉ ଝିଅ ସେ ଠିଆ ହେଇଛି।
ମତେ ଡର ଲାଗୁଛି।
ମୋତେ ବହୁତ ଡର ଲାଗୁଛି, ମୋତେ ଡର ଲାଗୁଛି ବହୁତ। ତମେ ଯାଇଛ କେବେ ନୀଳକଣ୍ଠ? କେତେ ଥର ଯାଇଛ?
ମୁଁ ପ୍ରତି ବର୍ଷ ଆଉଛି ପାଣି ଢାଳି, ଆଉ କେତେ ବର୍ଷ।
ନୀଳକଣ୍ଠ?
ଆଉ।
ଚାଲି ଚାଲିକି?
ହଁ।
ନା ମ, ଚାଲି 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 ଯିବା।
ଚାଲି ଚାଲି ଚାଲି।
ଚାଲି ଚାଲିକି ଯାଆନ୍ତା, ମୁଁ ହେଲେ ଯାଆନ୍ତେ।
2 ଘଣ୍ଟା ପରେ ଲାଗିବ।
ଚାଲି ଚାଲି କେତେ ଘଣ୍ଟା?
2 ଘଣ୍ଟା କାହିଁକି?
2 ଘଣ୍ଟା।
ହେଇପା ନୀଳକଣ୍ଠ ହୋଇ।
5 ଘଣ୍ଟା।
5 ଘଣ୍ଟା, 5
ये जितना ये ବୋଲର है, ସବୁ ଯିବ ନୀଳକଣ୍ଠ। ସବୁ ଓଡ଼ିଆ ଲୋକ ଯେତେ ଏଠି ଅଛନ୍ତି, ସବୁ ଓଡ଼ିଆ, ସବୁ ଓଡ଼ିଆ, ସବୁ ଯିବେ ନୀଳକଣ୍ଠ। ଆଜି ବାବାଜୀକୁ ଦର୍ଶନ କରିକି ଆସିବା ଆଜି।
झरना छोटा। ସେଇ ଜାଗାକୁ ଆସିବ, ସେଇ ଜାଗାକୁ ଆସିବ।
ସିଆଡ଼ୁ କରନା ନା, ସିଆଡ଼ୁ କରନା ନା, ଇଆଡ଼ୁ କରନା।
ଆଗରେ ଗଛ ହିଁ ତ ଅଛି। ବଡ଼ ଆଣ୍ଟି ଭାବନ୍ତି ମୋ ବାନ୍ତି ହେଇଯିବ। ତମେ ଜାଣିଛ ମୁଁ ବହୁତ ଜାଗା
लेके भी जाते हैं, हैं? हीरो होंडा फिरोंडा भी लेके जाते हैं, हीरो होंडा भी जाता है, स्कूटर भी जाते हैं लोग।
ତମେ ଜାଣିଛ।
यार्ड का लोग जो है चलाते हैं।
ତମେ ଜାଣିଛ ମୁଁ ତମେ କୋଉଠି ବି ଟ୍ରାଭେଲ କଲେ ମୁଁ ବାନ୍ତି କରେ ନା, ତ ଫିର ବି ତମେ କହିଚାଲିଛ ସେ ବନାନା।
ଗାଡ଼ି क्या हुआ? हाँ?
ତମେ ଜାଣିଛ ମତେ କୋଉଠି ବି ଟ୍ରାଭେଲ କରିଦେଲେ ମୋର ବାନ୍ତି ହୁଏ ନା, ତ ଫିର ବି କହିଚାଲିଛ।
कोई बात नहीं, देख बढ़िया बढ़िया पहाड़ है, भाई को भी दिखाएंगे घर पे जाके। भाई को लेके नहीं आया। हाँ। ବାବାଙ୍କର ଅପାର ଆଜି लक्ष्मण झूला पीछे रह गया ना?
पीछे रह।
ଶୋଇ ଶୁଆ ହିଁ ନାହିଁ।
ନୀଳକଣ୍ଠ ରାସ୍ତାଟି ଆପଣମାନଙ୍କୁ ଦେଖାଉଛି ଦୋସ୍ତ। ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିଦେଉଥିବେ।
ପାଣି ଦେବେ।
ବୋତଲ।
ଗୋଟେ ଘଷି ଦିଅ ପାଣି ଫାଣି। वाह वाह वाह, क्या चमत्कार गंगा मैया का! ଆପଣମାନଙ୍କୁ କେମିତି ଲାଗୁଥିବ ଦେଖନ୍ତୁ।
ये ना कन्याकुमारी लेकिन सीता।
ରହିବ, ରଖିବ। ଆରେ ପାଣି ଫାଣି କୋଉଠି ଥବ?
ପାଣି ଅଛି ଆଗରେ। ପବନଟାକୁ ଟିକେ ମୁହଁ ଦେଖ, ପବନଟାକୁ।
ପବନ ନୁହଁ, ସେ ଗାଡ଼ିରେ ଗଲେ ସେ ବଙ୍କା ଟଙ୍କାରେ ସେ ଯାହାହେଲେ ସେ ଘୁମାଇବ ସେ। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ।
ଶୋଇପଡ଼, ଆଖି ବୁଜି ଶୋଇପଡ଼।
ଆଖି ବୁଜି ଶୋଇପଡ଼, ଆଉ ଅଳ୍ପ ବାଟ, 10 ମିନିଟ୍ରେ ପହଞ୍ଚିବ। ଏ ବାନ୍ଦର, ବାନ୍ଦର, ବାନ୍ଦର।
ଘୋଡ଼େଇ ଭଲସେ ରଖିବ।
ଆମେ ଚାଲିଛୁ ପୁରା। ଆମ ଷ୍ଟାଫ୍ ସବୁ ଅଛନ୍ତି ତ?
ନୀଳକଣ୍ଠ ବାବାଜୀ ଦର୍ଶନ, ପ୍ରଭୁ ଆଜି କି ମାୟା ତାଙ୍କର। ଦର୍ଶନ କରିବା ପାଇଁ ଆମେ ଚାଲିଛୁ ପୁରା ନା କ'ଣ?
ଦେଖୁଛନ୍ତି କେତିକା କଏନ୍ ପୁରେଇଛି, ଟଙ୍କିକିଆ ଦେଇକି 100 ଟଙ୍କା କମଉଛ।
କେତେ ବାଟ ଆଉ ଯିବା? ଆହୁରି କୋଉଠି ଯିବା? ଏଇ ନା ବାବାଜୀ, ସେମାନେ କ'ଣ କରିବେ? ଘରେ ଘରେ ଖାଲି ବସନ୍ତି। କାମ କଲେ ସିନା, ପଦାରେ ଗାଡ଼ି ଘୋଡ଼ା ବସିଲେ ସିନା ତାଙ୍କ। ପୁରା ଟୋଟାଲ ଓଡ଼ିଶାବାସୀ ଆଜି ନୀଳକଣ୍ଠ ପାଖରେ ଆଜି ବିଜେ ହେଇଛନ୍ତି, ମାନେ ତୀର୍ଥ କରିବା ପାଇଁ କାର୍ତ୍ତିକ ମାସ ଆଜି। ହଁ, ଏବେ ଭେଟ ହବନି ଫେରେ, ଆମର ଗୋଟିଏ ଗାଡ଼ି। ନୀଳକଣ୍ଠ ଆଇଛନ୍ତି, ଆପଣ ଦେଖୁଛନ୍ତି। କ'ଣ କେତେ ଥର ଆଇଛନ୍ତି ଆପଣ? ଫାଷ୍ଟ ଥର ନା? ମାନେ ଆପଣ କେତେ ବର୍ଷ ହେଲାଣି?
73।
73 ବର୍ଷ ହେଲାଣି। ମୋର ମଉସାଙ୍କୁ ଆଜି ନୀଳକଣ୍ଠ ବାବା ଡାକିଛନ୍ତି ନାଇଁ? କେତେ ଭାଗ୍ୟର କଥା, 70 73 ବର୍ଷ ହେଇଗଲାଣି, ବାବା ଆଜି ତାଙ୍କୁ ଡାକିଛନ୍ତି। ମୋତେ ଆସିକି 48 ବର୍ଷ ହେଲାଣି, ବାବା ଆଜି ପ୍ରଥମ ଥର ଡାକିଲେ। ମୁଁ ଭାବି ବାସ୍ ଏଇଠି ଯିବା ଉପରକୁ ହେଇଗଲାଣି।
ଗାଁଟା ନା କ'ଣ?
ହଁ, ଏଠି ସବୁ ମାନେ ଯେ ପାହାଡ଼ ଲୋକ ଯିଏ ସବୁ ଏଇଠି ରହିଛନ୍ତି। ଆଉ କ'ଣ, ଆମର ଯେମିତି ଘର ଯେମିତି।
ଆମର ଏପଟେ ଯୋଉଠି ପାହାଡ଼, ଆମର ଫୁଲବାଣୀ ସବୁ ଦେଖିବ।
ହଁ ହଁ
ପ୍ରତି ପାହାଡ଼ ମୁଣ୍ଡିଆ ପାଖରେ ଘର।
ହଁ, ବଢ଼ିଆ। ଦେଖନ୍ତୁ ଏଠି ବଢ଼ିଆ ବଢ଼ିଆ ଦୋକାନ, ନୀଳକଣ୍ଠ ସେ ଦୋକାନ। ନା, ସେଟା ତ ସତ କଥା। ତମେ ବାନ୍ତି କଲେ ଆମେ ପାଣି ଦବୁ। ଆଉ କ'ଣ? ଆଉ କ'ଣ? ଖଗ, ତମେ କଣ ସକାଳୁ ସକାଳୁ ତମର ଆଗେ ଗାଡ଼ି ଆଇଥିଲା। ଓ ହେଇ, ତମେ ଆଇଛ କି? ଓ ହେଇ, जूता रखना है, प्रसाद लेना है, मंदिर जाने का।
कर ले पहले ढंग से।
ଆମର ହେଇଗଲା। ଶିବୁର ବାବୁ ଆଉ ମୋ ଝିଅ ବର୍ତ୍ତମାନ ମନ୍ଦିର ଦର୍ଶନ କରିଦେଲୁ। ମନ୍ଦିର ଭିତରେ ଫଟୋ ଆଲାଉ ନାହିଁ। ଦେଖନ୍ତୁ କେତେ ଲୋକ ବାବାଜୀଙ୍କ ପାଖକୁ ଆସୁଛନ୍ତି। ଆମେ ଦର୍ଶନ କଲୁ। ଦେଖନ୍ତୁ କେତେ ଲୋକ। ହଁ ଭାଇ, ଅଗରବତୀ ଆଣି ନା ଅଗରବତୀ। बाबाजी के चरण ଶରଣ ମାର। ବାଣୀ ବାଣୀ ରେ ବାଣୀ। ନୀଳକଣ୍ଠକୁ ଆସିଥିଲୁ ଭାଇ, ଆମେ ଏକା ଗୋଟିଏ ବସ୍ ନାଇଁ, ଗୋଟିଏ ବସ୍।
ଗୋଟାଏ ବର୍ଷ।
ଋଷିକେଶରୁ ଗାଧେଇଲୁ, ସିଏ ଗୋଟା ଗାଡ଼ିରେ ଆଇଲେ।
ନା, ଆମେ ଗୋଟାଏ ବସରେ ଆସିଲୁ ନା।
ବସରେ ସିନା ଆଇଲେ।
ଆଚ୍ଛା, ଆମେ
ଯୋଉ ନୀଳକଣ୍ଠକୁ ଆସିଲେ ଆମେ କୋଉଥିରେ? ଅଲଗା ଅଲଗା ଗାଡ଼ିରେ।
ଅଲଗା ଅଲଗା ଗାଡ଼ିରେ।
ବ୍ଲକଟା ସେଥିରେ ପଡ଼ିଲା, ଆସିଲା, ସେ ବ୍ଲକଟା ଛାଡ଼ି ଦେଇଛି, ଯୋଉ ଖାଇବା ବ୍ଲକଟା। ସେ ପଳେଇ ଯାଇଛି। କେତେ ଲୋକ ଆଉଛନ୍ତି, ବାବାଙ୍କର କି ଲୀଳା! ମାନେ ତ ବିଶ୍ୱାସ କର ନା, ଆଜି ହେଉଛି କେତେ ବର୍ଷରେ, 48 ବର୍ଷରେ ଆଜି ପ୍ରଥମ ଥର ପାଇଁ ବାବା ଡାକିଲେ। ଆଉ ସେ ବି ହିମ୍ମତ ଦେଲେ କିଏ ବାବା, ଯୋଉ ଡ୍ରାଇଭର ଠିଆ ହେଇଥିଲା, ସିଏ ହିମ୍ମତ ଦେଲା, ମୁଁ ତମକୁ ନେଇକି କିଛି ହବ ଏଠି ଜଗୁ ଜଗୁ ମୋର କିଛି ହେଲା। ତମେ କେଉଁ ବାଟେ ଆସିଲ, ସବୁ କେଉଁ ଗାଡ଼ିରେ ଆଉ ଦେଖା ହେଲାନି। କେତେ ଓଡ଼ିଆ ଲୋକ ସବୁ, ଇଏ ସବୁ ଆମରି ବସରେ ଆଇଛନ୍ତି, କିନ୍ତୁ ଅଲଗା ଗାଡ଼ିରେ ଆଇଲେ। ନୀଳକଣ୍ଠ, ଜଲ୍ଦି ଜଲ୍ଦି ପଳେଇବା। ହଁ, ସେ ବବୁଲ ଆସୁ, ଯିବା। ଆମରି ତ ପାଞ୍ଚ ସାତଟା ଗାଡ଼ିରେ ଲୋକ ବେଶୀ, ଆଉ ସାତଟା ଗାଡ଼ିରେ ଲୋକ ବେଶୀ ସବୁ ଓଡ଼ିଆ। ହାଁ?
ଇଏ ହେଇଗଲାଣି।
ଭୋକ ହଉ ଯାହା ହଉ, କିନ୍ତୁ ବାବାଙ୍କ ପାଖକୁ ଆଇଛୁ ମାନେ ଆମେ ଖୁସି ଲାଗୁଛି।
ଆମ ସାଙ୍ଗେ ଯୋଉ ଆଇଥିଲେ ସିଏ କୁଆଡେ ଗଲେ?
ଏଭଳିଆ ଖୁସି କଣ କେବେ ଅଛି ଆଉ?
ବାନ୍ତି
ସବୁ ଆମ ଓଡ଼ିଆ ଲୋକ ସବୁ, ଇଏ ସବୁ ଯେତିକି ଯେତିକି ସବୁ ଏଠି ବାବାଙ୍କ ପାଖକୁ ଆଇଛନ୍ତି, ସବୁ ଓଡ଼ିଶାରୁ, ସବୁ ଅଧେ ଲୋକ ମାନେ ଓଡ଼ିଶାରୁ ଆଇଛନ୍ତି।
ତାଙ୍କର ଆହୁରି ଆମ ଲେଟ୍ ହବ।
ଆଉ ତା ସାଙ୍ଗରେ ମୋ ଝିଅ ବି ଆଇଛି ଏଠି। କନ୍ୟାଦାନ କରିଛନ୍ତି ସବୁ ଏଠି ସବୁ।
ବାହାର ସେ ଯିଏ ଯାହା କରିବା କଥା ସବୁ କରେ। କନ୍ୟା ମୋ ଝିଅକୁ ଗୋଟାରେ ମିଳିଛି, ମୋ ଝିଅକୁ ଗୋଟା ମିଳିଛି। ଇଏ ମୋ ଝିଅକୁ ମିଳିଛି ଗୋଟା। ଆଉ କନ୍ୟା ଯିଏ ସବୁ ଦାନ କରୁଛନ୍ତି, ମୋ ଝିଅକୁ ଦେଖା ହେଇଗଲା। ବଡ଼ ବଡ଼ ଲୋକ ଯିଏ ଯେତେ ଯାହା ମନ ବାବାଙ୍କ କତିରେ ଯାହା କରୁଣା ଯେତେ ଆଇଲା, ଯିଏ ଯେତେ ଦେଇପାରିଲା, ବାବା କେବେ ମନା କରିବେନି କେହି କାହାକୁ। ଆଉ ଭାଇ କ'ଣ କେମିତି ତମେ କୋଉ ଗାଡ଼ି ଆଣିଲ?
ଆମରି ଗାଡ଼ି, କାଳିଆ ଗାଡ଼ି।
ତମର କାଳିଆ ଗାଡ଼ି ନା? ଏଇ ଯୋଉ ଇଏ କେମିତି ଆଇଲ ଅଲଗା କୁହନା, ଇଏ ବାନ୍ତି ଯୋଉ ଭଳିଆ କରୁଛନ୍ତି ଭାଇ, ଦିମାଗ ଖରାପ କରୁଛନ୍ତି।
ଅଲଗା। ଭାଇ, ଡମ୍ବରୁ ବଜେଇ।
ଡମ୍ବରୁ ହେଇ ଆରେ ନୀଳକଣ୍ଠରେ ଡମ୍ବରୁ ବଜେଇଲା।
ନୀଳକଣ୍ଠରେ।
କ'ଣ ତମ ନାଁ? ହଁ, ଲିପୁନୁ ନୀଳକଣ୍ଠରେ ଡମ୍ବରୁ ବଜେଇଲା। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଓଡ଼ିଶାରୁ ଆଇଛନ୍ତି। ଓଡ଼ିଶାରୁ ଆଇଛନ୍ତି ନା? ଓଡ଼ିଶାରୁ ନା? ହେ, ଓଡ଼ିଶାରୁ ଆଇଛନ୍ତି ନୀଳକଣ୍ଠ। ନୀଳକଣ୍ଠରେ ବସି ଡମ୍ବରୁ ବସୁଛନ୍ତି, କେତେ ମଜାଦାର କଥା। ଆରେ ଆସିବ ଛାଁ, ବାବା ଛାଁ ଡାକିକି ଆମ ପାଖକୁ ଆଣିବେ। ବାବାଙ୍କର ଏତେ କରୁଣା, ମୋ ଝିଅକୁ ଦେଉନାହାନ୍ତି, ବାବା ଦେଇଛନ୍ତି। କହିବେ ମା ତୁ ନେଇକି ଯା। ଗଲାନି। ଆମେ 4 ଜଣ 5 ଜଣ ଗଲୁ। ବବୁଲୁ ହେଇ ଆସେ, ବବୁଲୁ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ।
ହେଲା।
ଗୋଟେ ମିନିଟ୍, ନମସ୍କାର ଆଣ୍ଠୁ ମାରିକି ହେବି, ତୁ ଦେଖୁଛୁ। ये जमीन है। तू आगे चाले। अभी जल्दी जल्दी कर रहे हैं। हमारा गाड़ी वहाँ पे फोन कर रहा है गाड़ी वाला कि जल्दी आइए और जाना है यहाँ से। फिर आपको हमको फिर ऋषिकेश जाना है। वहाँ पे खाना बन रहा है, खाना बन रहा है। ये गर्म हो गया, ये पूरा बिल्कुल गुस्सा हो गया, जैसे खाना नहीं खाया सुबह से। तेरा मुंह तो हमेशा चलता रहता है, फिर क्या भूख लगता है बता। ये सारे उड़ीसा का है, ये उड़ीसा का है।
हाँ भाई।
ये अरे आपका गाड़ी, उड़ीसा का गाड़ी, इतना कितना गाड़ी आया है आपको देखा रहे हैं। यहाँ पे ऋषिकेश 27 किलोमीटर, ऋषिकेश से नीलकंठ 30 किलोमीटर है। हमने 3 किलोमीटर पैदल आया मंदिर से। मंदिर से बिल्कुल 30 किलोमीटर दूर है। यहाँ पे देखो,
ମୋବାଇଲଟା ସେଠି ଦେଲେ ଠିକ ହେଇଯାଆନ୍ତୁ।
ଯୋଉଠି ଦେଖିବ ସେଠି ଓଡ଼ିଆ ଲୋକ କଥାବାର୍ତ୍ତା ହେଉଛନ୍ତି। ମୁଁ ଭାବୁଛି ପ୍ରାୟ ଏଠି ନୀଳକଣ୍ଠରେ ସବୁ ଓଡ଼ିଶା ଲୋକ ରହିଛନ୍ତି। ଏଠି କ'ଣ ତଳେ କ'ଣ ଏବେ ଏ ଜମି ସବୁ ନାଇଁ? ହାଁ, ଉପରେ ଏକରେ ପାହାଡ଼, ଏକରେ ଖାଇ ଜମିନ। ଦେଖ ବାପ, ତଳେ ବକଟେ ବକଟେ ଦେଖାଯାଉଛି। ଏ ବାଟେ ତଳକୁ ଗଡ଼ିଗଲେ ଦେଖାଯିବନି? ଏରା ପାଣି ହେଇଯାଏ ନା? ହାଁ, ଦେଖେ ମୁଣ୍ଡ ବୁଲଉଛି ନାଇଁ? ମୁଣ୍ଡ ବୁଲଉନି? ମୁଣ୍ଡ ବୁଲଉନି? ଖାଇକି ଦେଖିଲା ବେଳକୁ ମୁଣ୍ଡ ବୁଲଉଛି, ଚକ୍କର ଆଉଛି ପୁରା।
ଇଏ ଆଣିଛ, ଇଏ ଆକୁ ଆଣିଛ, ତୋର ମୁଣ୍ଡ କାଇଁ ବୁଲଉଛି?
ବର୍ତ୍ତମାନ ଆମ ଗାଡ଼ି ପାଖକୁ ଆମେ ପହଞ୍ଚି ଗଲୁଣୁ। बाबाजी दर्शन आ गया। बाबाजी, बाबाजी को पूरा पहचान लेते पूरा हमारा गाड़ी। हमारा पूरा पहचान है। आपको पूरा पहचान लेते हैं हम। कहीं इतना दूर दूर होता है तो आपको पूरा पहचान लेते हैं।
मैं फोन कर रहा, फोन नहीं उठा रहे।
सारे पार्किंग यहाँ पे है, यहीं से गाड़ी पार्किंग करते हैं, फिर उसके बाद यहाँ से पैदल चल के जाना पड़ता है। ये पार्किंग है, आपको देख, यहाँ से पार्किंग है। कहाँ गए सारे?
ଜଲ୍ଦି ଜଲ୍ଦି ଆସିବା ପରେ ଗାଡ଼ି ବାଲା ସେ ଖୁସି ପାଇବାନି, ପଳେଇବ।
ପଇସା ତ ଡେରି କ'ଣ ହେଲା?
ଏତେ ଡେରି କ'ଣ ହେଲା? ତମ ଗାଡ଼ି ଡେରି ଆଇଲା କି?
ଆମେ ଆସିବା।
ଆଚ୍ଛା, ମଉସା ଆସିବା ଡେରି ହେଲା, ଯାଉଛନ୍ତି ମାଉସୀକି ନେଇକି ନୀଳକଣ୍ଠ ବାବାଜୀଙ୍କ ଦର୍ଶନ କରିବା ପାଇଁ।